ମୁଁ ପ୍ରସ୍ତୁତ କରିବାକୁ ଯାଉଛି ବେଲ ପଣା। ଖରାଦିନେ ବହୁତ ଭେରାଇଟିର ପଣା ପିଇବାକୁ ଇଚ୍ଛା ହୁଏ। ବେଲ ପଣା ମୁଁ ସେଥିପାଇଁ ଆଜି ଦୁଇ ଭେରାଇଟିର ବନେଇବି। ବେଲକୁ ଏମିତି ଫଟେଇ ଫଡ଼ା କରି ତା ଭିତରୁ ଚାମଚରେ କୋରେଇ କୋରେଇ ରସ ବାହାର କରିବା। ସେ ଭିତରେ ଏମିତି ମଞ୍ଜି ଥାଏ, ସେ ବହୁତ ପିତା ଲାଗେ, କିନ୍ତୁ ଚକଟି ଛାଣିଦେଲା ପରେ ସେ ଆପେ ବାହାରିଯାଏ। ବର୍ତ୍ତମାନ ଆମର ରସ ବାହାର କରାହେଇଗଲା। ସେଥିରେ ପାଣି ଦେବା, ତାପରେ ଚାମଚରେ ଖଣ୍ଡ ଖଣ୍ଡ କରିଦେବା। ତାପରେ ଚକଟି ଚକଟି ଭଲ ଭାବରେ ମିଶାଇବା। ବର୍ତ୍ତମାନ ଆମର ଭଲ ଭାବରେ ମିଶିଗଲାଣି। ତାକୁ ଛାଣି ରସ ବାହାର କରିଦେବା। ଛଣାରେ ଏମିତି ପକାଇ ଚାମଚରେ ଦଳି ଦଳି ଭଲ ଭାବରେ ରସ ବାହାର କରିଦେବା। ସେ ଖଦାରେ ବି ଆଉ ଟିକେ ରସ ଥାଏ, ତାକୁ ଦେଇ ଆଉ ଅଳ୍ପ ପାଣି ଦେଇ ତାକୁ ଫେର ଅଳ୍ପ ସମୟ ଚକଟି ଛାଣିଦେବା। ବର୍ତ୍ତମାନ ଆମର ବେଲ ରସ ଭଲ ଭାବରେ ବାହାର କରାହୋଇଗଲା। ଏବେ ନମକିନ୍ ବାଲା ବେଲପଣା ବନେଇବା। ଗ୍ଲାସ୍ରେ ଆଇସ୍ କ୍ୟୁବ୍, ପୋଦିନା ଦେବା, ତାପରେ ବେଲ ରସ ଦେବା। ତାପରେ ଭଜା ଜିରା ଗୁଣ୍ଡ 1 ପିଞ୍ଚ, ବ୍ଲାକ୍ ସଲ୍ଟ ଟେଷ୍ଟ ଅନୁଯାୟୀ, ଲେମ୍ବୁ ରସ ଦେଇ ଭଲ ଭାବରେ ମିଶାଇବା। ପ୍ରସ୍ତୁତ ହେଇଗଲା ଆମର ନମକିନ୍ ବାଲା। ବର୍ତ୍ତମାନ ମିଠା ବାଲା ବନେଇବା। ଗ୍ଲାସ୍ରେ ଆଇସ୍ କ୍ୟୁବ୍ ଦେବା, ପୋଦିନା ଦେବା, ବେଲ ରସ ଦେବା, ତାପରେ ଅଳେଇଚ ଗୋଲମରିଚ ଗୁଣ୍ଡ ଦେବା, ଲେମ୍ବୁ ରସ, ପାଉଡ଼ର ଚିନି ପକାଇ ଭଲ ଭାବରେ ମିଶାଇବା। ମୁଁ ଏଠି ପାଉଡ଼ର ଚିନି ନେଇଛି, କାରଣ ଗୋଟା ଚିନି ମିଶାଇବାଟା ଲେଟ୍ ହୁଏ। ପ୍ରସ୍ତୁତ ହେଇଗଲା ଆମର ଦୁଇ ଭେରାଇଟିର ବେଲପଣା। ଖରାଦିନେ ପିଇବା ଦେହ ପାଇଁ ବହୁତ ହିତକର।